ଦେଖନ୍ତୁ
ଆମର ମୂଷାପଶି ଡ୍ୟାମ୍, ଏଇଠି କେମିତି କାମ ଚାଲିଛି ରାସ୍ତାଘାଟ।
କାମ ଚାଲିଛି ଆମର। ପ୍ଲସ୍ ପୁଣି ପାଣି ଗୁଡ଼ାକ ଆସିକି ସାଇଡ଼ରେ ଲାଗିଗଲାଣି, କାମ ଷ୍ଟାର୍ଟ ହେଇଗଲାଣି। ପାଇପ୍ କାମ ଚାଲିଛି ଆମର। ବର୍ଷା ମାସେ ପୁରା ପାଣି ଆସିଛି ଆମ ଉପରେ। ନା, ଆମ ଉପରେ ନୁହେଁ, ରୋଡ଼।
ପାଇପ୍ କାମ ନାହିଁ, ଏଇଠି ବାଉଣ୍ଡ୍ରି ଦିଆଯିବ ବୋଧେ ରାସ୍ତା ପାଇଁ। ଏଇଠି ସେଇ ଇଏଟା ପଡ଼ବା କାହିଁ। ଏଇ ଦେଖନ୍ତୁ, ପାଇପ୍ ପଡ଼ିବ। ଏ ଗୋଟେ ସୁନ୍ଦର ରହସ୍ୟ। ଏପଟେ ଜମି ପଟେ ଟିକେ ଦେଖନ୍ତୁ, ଗାଧା ଗୁଧି ଚାଲିଥାଏ ଏପଟେ। କିନ୍ତୁ ପାଣି ଏକ ନମ୍ବର ଅଛି, କ'ଣ କରିବା, କିନ୍ତୁ ଗାଧେଇ ବି ହବ, ଖାଇ ବି ହବ, ବୋଇଲେ ପିଇ ହବ।
ଗାମୁଛା
ହଁ, ଏଇଠି ସବୁ ମାଛ ମୁଛା ବି ମାରିବାକୁ ଆସିବେ। ମାଛ ବି ଥିବ ଏଠି ସବୁ, କଙ୍କଡ଼ା, ବିଛୁ, ସାପ, କଣ୍ଟିଆ ସବୁ ଥିବ, କିନ୍ତୁ ଆମେ ଜାଣିନି କିଛି ଅଛି ବୋଲି। ଏଇ ଦେଖନ୍ତୁ, ସେଇ ଭିତରେ ପାଣି ଭିତରେ ଗୋଟେ ଜମି ଗୋଟେ ଅଛି ଯେ ସେଠି ବି ଧାନ ହେଇଯାଇଛି। ଏପଟେ କାମ ସରିଛି ନା। ଏଇଠି ଦେଖନ୍ତୁ, ଏଇଠି ସୁନ୍ଦର ଦେଖାଯାଉଛି, ପୁରା ରହସ୍ୟମୟ ଜାଗା ଏଇଟା। ଏଇ ସେଇ ଭିତରେ ଗୋଟେ ଘର। ଆଉ କ'ଣ ଟିକେ ଏଇ ଗଛ ଗୁଡ଼ା କେମିତି ମରିଯାଇଛି। ଏମିତି ପାଣି ଭିତରେ ରହିଲେ ମରିବା କଥା ତ ନୁହେଁ। ଏଗୁଡ଼ା ସବୁ ଚିରଗାଣି ଭଳିଆ।
ଚଡ଼କ ମାରିଦେଇଛି।
କି ପାଣି ଭିତରେ କେମିତି ଚଡ଼କ ମାରିବ?
ତାକେ ତ ଚଡ଼କ ମାରିଦେଇଛି।
ଏମିତି ସେମିତି ହେଇପାରେ ନାହିଁ ଭାଇ। ଏଇଠି ଚଡ଼କ କେମିତି ମାରିବ? ସେଇଟା ଏଇଟା
ପାଣି
ଇଗୁରା ଦେଖିକିନା ଆମର ଗାଁର ଗୋଟେ ପିଲା, ସେ ଭୁବନ ବୋଲିକିନା, ଓହୋ, ଜାଗା କେମିତି ଥିଲା, ମୁଁ ଖାଲି ସେପଟେ ଦେଖୁଥିଲି ଦିନେ ଦେଖିକିନା। ଏପଟେ ଏଇପଟେ ବି ଛୋଟିଆ ଡ୍ୟାମ୍ଟେ ଅଛି ପରି ଲାଗୁଛି ମୋତେ।
ଜମି ଗୁଡ଼ା ଏଡ଼ିକି ଏଡ଼ିକି ଗଛ ଧାନ ହେଇଗଲାଣି।
ସେ ଧାନ ଗୁଡ଼ା ପୁଣି ସେଇଠି ନେଇ ଗଛ ହେଇଯିବା, ଅଥରେ ଗଜା ବାହାରିକିନା। ଆଉ କ'ଣ କରିବା? ଏଇ ରହସ୍ୟ ଦେଖିକି ଆମ ଗାଁର ଗୋଟେ ପିଲା କହୁଥିଲା ଯେ ଏଇଟା ହେଲା ବହୁତ ସୁନ୍ଦର ଜାଗା, ଆମେ ମଦ ପିଇଲା ବେଳେ ଏ ବାଟେ ଯାଇଥିଲୁ ଦିନେ ଯେ ଦେଖିଥିଲୁ ବୋଲି କହୁଥିଲା। ସେଇଥିପାଇଁ ଆମେ ବର୍ତ୍ତମାନ ସେଇ ଡ୍ୟାମ୍ ଏଇଠି ସେଇଠି ଅଛି ଯୋଉ ଛେକା ହେଇକି କୁହନ୍ତି, ସେ ଘାଇଟା ହିଡ଼ ସେ ପାଖ ଆଡ଼କୁ ଆସିବ ନାହିଁ, ସେଇଟା ଦେଖାଯାଉଛି। ଟିକେ ପରେ ଦେଖାଯିବ। ଆଉ ଧାନ ଗଛ ଗୁଡ଼ା କ'ଣ କରିବା, ସେଠି ମଝିରେ ଗାଧଉଛନ୍ତି, ଡର ଫର ଲାଗୁଛି ନା ନାଇଁ କେଜାଣି, ସାପ ଖଣ୍ଡିଆ ଥିବେ। କିନ୍ତୁ କ'ଣ କରିବା, ଆମେ ସେଠି ପାଖକୁ ଯାଇପାରିବୁ ନାହିଁ, ଲେଡ଼ିସ୍ ଲୋକ ତ। ଖଣ୍ଡି ପଡ଼ିବ ଯେ ଠିକ୍ ଚଢ଼େଇ କରିବେ ସେଠି। ଏଇପଟେ ବି କେମିତି ପାଣି ଗୁଡ଼ା ଆସିଯାଇଛି। ଏପଟେ ଡ୍ୟାମ୍, ଛୋଟିଆ ଡ୍ୟାମ୍ ପରି ଲାଗୁଛି ଏଇଟା। ଏଇଟା ହେଲା ସେଇ ବଡ଼ ଡ୍ୟାମ୍ଟା, ସେଇଟା ଲାଗିଛି ଏଇଟା। ରାସ୍ତା କିନ୍ତୁ ବନା ଏମିତି ଯାଉଛି, ଏପଟେ ଯାଉଛି, ଏଇଠି ଗାଡ଼ି ଯାଉଛି।
ପାଣି ସବୁ ଏପଟେ ଯାଉଛି, ପାଣି ଗୁଡ଼ାକ ସେଆଡ଼େ କୁଆଡ଼େ ଯାଉଛି, ସେ ଆମ ଗାଁ ପଟେ ହେଇଗଲା, ସେ ସାତକୁଟା ନଦୀରେ ମିଶି ଯାଇଛି। ଏଇଠି ତାର ଚାବି ତାଲା ଅଛି, ବଡ଼ ଚାବି ଅଛି, ତାଲା ଗୋଟେ ବଡ଼ଟେ ଅଛି। ଏଇଠି ଯାଉଛି ପାଣି ସବୁ ସିଆଡ଼େ। ଆଉ ଏଇଟା ହେଲା ଗେଟଟା। ଦେଖିପାରୁଥିବେ ଆପଣ ରହସ୍ୟ। ଆମେ ଏଠି ଏବେ ଟିକେ ଓହ୍ଲେଇ ଯାଇଛୁ। ଆମର ରହସ୍ୟମୟ ଗାଡ଼ି ଟିକେ, ଏଇଟା ନୂଆ ଗାଡ଼ି ଭିଡ଼ିଓ ବନେଇବା ପାଇଁ ଆଣିଛୁ। ଆମର ଡ୍ରାଇଭର ଆମ ଏଇଠି ପାଣି କିରା ପ୍ରଚୁର ପ୍ରଚୁର କି जाता है। ଏଇଟା ଚେନ୍ लगता है तो पानी जाता है इधर। କଣ କରିବା ଭାଇ, ଏପଟେ ଦେଖିଲେ ଟିକେ ଡର ଲାଗୁଛି ଟିକେ, କଣ କରିବା।
तुम्हारा मोबाइल पकाएगा तो कुछ नहीं रहेगा।
हाँ, मोबाइल गिर जाएगा तो वीडियो भी बना नहीं पाएगा, तो मैं किसी देख नहीं पाएगा, क्या करेगा। और ये जो गेट बनता है ना, ये हमें नहीं दिखता हो, ये फर्स्ट टाइम आज देखता है। हाँ, ये फर्स्ट टाइम लगी आज मुझे देखता है। इटा नहीं पहला नहीं थी है आज।
इधर रेलवे लाइन इधर
ई आइला, ये केनता होता है हेले कहाँ करके इधर जाते हैं?
इधे जासी है तो का
इटा कहाँ करता है वो, इधर उधर जाता है, ये इधर उधर जाता है तो कहाँ होता है वो?
फोटो कर।
ये कहाँ फोटो करता है? इधर रुकुड़ा डैम लगता है। ଡ୍ୟାମ୍ର ନଜାରା ଦେଖି ସାରନ୍ତୁ। କିନ୍ତୁ ମୁଁ କିଛି ହଁ ପୁଣି ଆମେ ବାହାରିଲୁ ଏବେ।
ଷ୍ଟାର୍ଟ କଲେ ଘରକୁ
ହଁ, ଏଖେନ୍ ନ ବାହାରିଲୁ।
ହେଲା ବାହାରିଲୁ ଏଖେନ୍ ଟିକେ
ଏଇଟା ଗେଟ୍ ଗୋଟେ ଘିଡ଼ାନ କଲା, କାଁ ଲଗା ଲାଗିছে କେ ଜାଣି।
ବୋଧେ वहाँ ଗୋଟେ
ଇଆଡ଼େ ଇଦି ବି ରାସ୍ତା ଚାଲିଛେ, ଗାଡ଼ି ଗୁଡ଼ା ଯାଉଛେ, ଆଉ ହେ ଧୁଲ ଧୁଳା ଗୁଡ଼ା ବି ଉଡ଼ଉଛନ୍, ଆଉ ହେରା ପାହାଡ଼ ଲେଖେ ଦିଶୁଛି।
ଇଆଡ଼େ କ୍ରସିଂ କାମ ଚାଲିଛେ।
ଇହାଦେ ମାଲ ଗୁଡ଼ାକ ଗାଡ଼ି ଅଛି, ମାଲ ଯାଉଛି, ଆଉ ସେଟା କେନେ ଗୋଟେ ଝାଡୁଥିବା, ରାସ୍ତା ନେ ହଉଥିବା କି କାଣା ହଉଥିବା କେ।
ଟିକେ ଆମର ସ୍ପିଡ ବଢେଇଦବା।
ହଁ, ଆମର ଏଖେନ୍ ସ୍ପିଡ ମାତ୍ର ଅଛି 24ରୁ 25ରୁ ଏନ୍ତା ହେ ବଢି ବଢି ଚାଲିଛି। ଆଉ କଣ କରିବା, ଗଲେ ସେ ଗୋଟେ ସରିଯିବ ଡ୍ୟାମ୍। ଏମିତି ଆଉ ଦେଖିବା ପାଇଁ ରହସ୍ୟମୟ ଦୃଶ୍ୟଟା ଏଇ ଗୁଡ଼ାକ ଦେଖିପାରୁଥିବେ କେମିତି ଗୁଡ଼ାକ କେମିତି କଣ ରଙ୍ଗ। ଗୋଟେ ହଁ, ଏଇ ଦେଖିପାରିଲେ ନା, ଏ ଗୋଟେ ଗାଡ଼ି ପିଡ଼ିନି ସିଡ଼ିନି ରହ ପମ୍ପା ଭାବିଗଲା ଯେ ଆମେ ଦେଖି ନି ପାରଲୁ।
ନା,
ହଁ, ଟିରି ପାରା ସାରା ଏମିତି ପଳେଇଲା। ଏପଟେ ଦେଖିପାରିବେ ହେଲେ ମସ୍ତ ଗୋଟେ ରହସ୍ୟ ଦେଖାଯାଉଛି। ସେଠି ଗୋଟେ ଖଣି ଚାଲିଥିଲା ବୋଧେ। ଏଠି ପଥର ଗୁଡ଼ା ଉଠାଉଠି କାଢ଼ାକୁଟି ତାଡ଼ାତୁଡ଼ି ଯୋଉଟା କୁହନ୍ତି କଣ ହବ, ସେଇଗୁଡ଼ା ଜାଣିପାରୁଥିବେ। ଆମେ କହିବାକୁ କଣ କହିବା। ଆଉ ଏପଟେ ରାସ୍ତାଟିକୁ ଡ୍ୟାମ୍ ଟିକେ ସରିଗଲା, ଏଇ ସମାପ୍ତ ହେଇଗଲା ଗୋଟେ ରାସ୍ତା ସେପଟେ।
ପାଇଁ ବନେଇଲୁ ଯେ ଆମେ ମ୍ୟାନେଜର।
ଆମର ବାବୁ କହୁଛନ୍ତି ଆମେ ଏଇଠି ଆମେ ସବୁ କାମ କରିକି ଏଇଟା ତିଆରି କରିଥିଲୁ, ଆଉ ଏବେ ତ ସରିଯାଇଛି, କଣ କରିବା ଭିଡ଼ିଓଟା ସେଇଥିପାଇଁ। ଥାର୍ଡ ପାର୍ସନ ଇଞ୍ଜିନିୟର ଥିଲୁ ଆମେ ତିନି ଜଣ, ଆଉ କଣ କରିବା। ସେ ଏବେ ଏପଟେ ବି ସିନେରୀ ମସ୍ତ ଅଛି, ଦେଖିପାରୁଥିବେ। ଏଇ ଯୋଉ ରାସ୍ତା ସାଇଡ୍ ଏ ବାଉଣ୍ଡ୍ରି ଭଳିଆ କରାହେଇଛି, ଏଇଟା କେମିତି ପାହାଚ ପାହାଚ ଭଳିଆ କରାହେଇଛି। ସେଠି ଛୋଟ ଛୁଆମାନେ ଖେଳିବା ପାଇଁ ଖେଳିପାରିବେ। ଆଉ ଏଇପଟେ ରାସ୍ତା ସରିଗଲା, ଡ୍ୟାମ୍ ସେପଟେ ରହିଗଲା, ସମାପ୍ତ ହେଇଗଲା। ଆଉ ରାସ୍ତା
लड़की है, लड़का बिया हुई।
ଆରେ ଆଉ ଗୋଟେ ମାଲ।
ଏନେ ମାଲ ଯାବାତେ और ମାଲ ଦେଖିବା ହେଲେ ଏଇ ସବସ୍କ୍ରାଇବ ଆଉ ଘଣ୍ଟି ବଜାଇବେ। ଆଉ ଯିଏ ନୂଆ ଦେଖୁଛନ୍ ହେଲେ ବି ସବୁ କରିଦେବେ, ଆଉ ସବୁ କରିଦେବେ, ଆଚ୍ଛା ଦେଖାତେ ନାଇଁ। ଇହାଦେ ପାଏନ୍ ପୁଣା ଇଦି ଛାଡ଼ସନ୍ ବେଲେ ଯିସି। ହଁ, ଇଦି ଛାଡ଼ସନ୍ ବେଲେ ହେତି କେନ୍ତି ଗୋଟେ ଜମି ପରାତି ଯିସି ଖେତବାଡ଼ କରବାର୍ ଲାଗି, ଆଉ କାଁ କର୍ମା। ଆଉ ଇହାଦେ आज का लगे इतना काफी है, फिर मिलेंगे दूसरा जगह में, चलते चलते मिलते मिलते।